ବଡ଼ଦେଉଳର ଚାରିଦ୍ୱାର ଖୋଲିବା ପରେ ପୁରୀରେ ବଢୁଛି ଭକ୍ତଙ୍କ ଭିଡ଼। ରଜରେ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କୁ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି। ସକାଳୁ ସକାଳୁ ଲାଗୁଛି ଭିଡ଼। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି। ଚାରିଦ୍ୱାର ଖୋଲିବା ପରେ ବିନା ବାଧାରେ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆଜି ରବିବାର ଥିବାରୁ ଅଧିକ ଭକ୍ତଙ୍କର ସମାଗମ ହୋଇଛି ପୁରୀରେ। ସମୟ ଗଡ଼ିବା ସହିତ ଗହଳି ମଧ୍ୟ ବଢୁଛି। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ପୁରୀରୁ ଯୋଡ଼େଇଛନ୍ତି ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି କେମିତି ଭିଡ଼ ଦେଖୁଛନ୍ତି? ଚାରିଦ୍ୱାର ଖୋଲାଯାଇଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆଜି ରବିବାର ମଧ୍ୟ ରହିଛି, ଭକ୍ତଙ୍କର ଭିଡ଼ କେମିତି ଦେଖୁଛନ୍ତି ମଧୁସୂଦନ?
ଦେଖନ୍ତୁ, ଗତକାଲି ଶନିବାର ଏବଂ ରଜ ସଂକ୍ରାନ୍ତି ରହିଥିଲା ଏବଂ ଆଜି ରବିବାର ଏବଂ ଆମେ ଦେଖିବାକୁ ପାଉଛୁ ଭାରତବର୍ଷର କୋଣ ଅନୁକୋଣରୁ ଜଗନ୍ନାଥ ପ୍ରେମୀ ଭକ୍ତ ଯେମିତି ସମାରୋହ ହେଇଯାଇଛି ଶ୍ରୀକ୍ଷେତ୍ରରେ। ଏବଂ ଯଦି ଗୋଟିଏ ଦ୍ୱାର ରହିଥାନ୍ତା, ବୋଧହୁଏ ଲମ୍ବା ଧାଡ଼ି 18 ନଳା ପାରି ହେଇଯାଇଥାନ୍ତା। ୟା ଅର୍ଥ ମୁଁ ପୁଣି ରିପିଟ୍ ଭାବେ କହୁଛି, ଯଦି ଗୋଟିଏ ଦ୍ୱାରରେ ଦର୍ଶନ ହେଇଥାନ୍ତା ତାହେଲେ ଲମ୍ବା ଧାଡ଼ି 18 ନଳାରେ ପହଞ୍ଚିଥାନ୍ତା। ଯେହେତୁ ଚାରିଦ୍ୱାର ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଇଯାଇଛି, କେଉଁଠି ନା କେଉଁଠି ଗତକାଲି ମହାପ୍ରଭୁଙ୍କର ଦର୍ଶନ ପାଇପାରିଛନ୍ତି ଭକ୍ତ ଏବଂ ଆଜି ମଧ୍ୟ ଭକ୍ତମାନେ ଦର୍ଶନ ପାଉଛନ୍ତି। କିନ୍ତୁ ଦର୍ଶନରେ ବ୍ୟବସ୍ଥା ହେବା ନିହାତି ଆବଶ୍ୟକ। ପୂର୍ବରୁ ମଧ୍ୟ ଆମେ ବାରମ୍ବାର କହିଥିଲୁ ଯେ ବ୍ୟବସ୍ଥିତ ଭାବେ ଦର୍ଶନ ହେବା ନିହାତି ଆବଶ୍ୟକ, କାରଣ ଯେଉଁଭଳି ଭାବେ ବାହାର ଭିଡ଼କୁ ନିୟନ୍ତ୍ରଣ
କିନ୍ତୁ ମଧୁସୂଦନ, ଏବେ ଆମେ ଗୋଟିଏ କଥା କହିପାରିବା ଯେ ଲମ୍ବା ଧାଡ଼ିରୁ, ଆପଣ ଯେମିତି କହୁଥିଲେ ଲମ୍ବା ଧାଡ଼ି ଅନେକ ଦୂର ପର୍ଯ୍ୟନ୍ତ ଲମ୍ବିଥାନ୍ତା, ଏ ଲମ୍ବା ଧାଡ଼ିରୁ ଭକ୍ତମାନଙ୍କୁ ବର୍ତ୍ତମାନ ଆଶ୍ୱସ୍ତି ମିଳିଯାଇଛି।
ନିଶ୍ଚିତ ଲମ୍ବା ଧାଡ଼ିରୁ ଆଶ୍ୱସ୍ତି ମିଳିଛି, କିନ୍ତୁ ଭିତର କାଠ ଯୋଉ ଭିତରେ ଦର୍ଶନ ବ୍ୟବସ୍ଥାକୁ ଆହୁରି ଶୃଙ୍ଖଳିତ କରିବାର ସମୟ ଆସିଛି। କାରଣ ନାଟ ମଣ୍ଡପରେ ଅନେକ ଗୁଡ଼ିଏ ଯେମିତି ରହିଛି ଆଲମିରା ରହିଛି ଏବଂ ପଣ୍ଡା ଦ୍ୱାର ଖୋଲାଯିବା ଦରକାର। ଯେମିତିକି 22 ପାହାଚ ଦେଇ ଭକ୍ତମାନେ ଯେତେବେଳେ ଆସୁଛନ୍ତି, ଡାହାଣ ପଟେ ରହିଛି ମୁଖ୍ୟ ସିଂହ ଦ୍ୱାର, ଯୋଉ ବାଟେ ଦେଇ ମହାପ୍ରଭୁଙ୍କ ପହଣ୍ଡି ହୋଇଥାଏ ଏବଂ ପହଣ୍ଡି ହୋଇ ମହାପ୍ରଭୁ 22 ପାହାଚ ହୋଇ ବଡ଼ଦାଣ୍ଡକୁ ଆସିଥାନ୍ତି। ଏବଂ ଏସବୁ ବ୍ୟବସ୍ଥା ଗୁଡ଼ିକ ନିହାତି ଆବଶ୍ୟକ। ଆମ ସହିତ ଅନେକ ଭକ୍ତ ଅଛନ୍ତି ଏବଂ ସେବକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କଣ କହିବା, କଣ ସବୁ ବ୍ୟବସ୍ଥା ହବା ଦରକାର? ଯଦି ବା ଚାରିଦ୍ୱାର ଖୋଲିଲା ଏବଂ ଭିଡ଼କୁ ନିୟନ୍ତ୍ରଣ କରାଯିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ବ୍ୟବସ୍ଥା ଆହୁରି କଣ ହବା ଦରକାର?
ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବା ଦରକାର। ଲୋକମାନଙ୍କ ପାଇଁ ସ୍ପେସ୍ ଦରକାର, ଲୋକମାନେ ଯେମିତି ଶାନ୍ତିରେ ମାନେ ଟିକେ ଠିଆ ହେଇପାରିବେ। ସିଏ ଖରା ହଉଛି, ସିଏ 2 ଘଣ୍ଟା 3 ଘଣ୍ଟା ଲାଇନରେ ଠିଆ ହେଇଛନ୍ତି, ତାଙ୍କ ଉପରେ ସ୍ପ୍ରେ କରାହଉଛି। ଇଭେନ ମୁଁ ବି ଫିଜିକାଲି ଚ୍ୟାଲେଞ୍ଜ ଆସିକି ମୁଁ ଏମିତି ଗୋଡ ପ୍ରୋବ୍ଲେମ ସତ୍ତ୍ୱେ ଯେତେବେଳେ ମୁଁ ଇଭେନ ଆଇଆଇସିଙ୍କୁ ବି ପଚାରୁଛି ସେଇ ଜିନିଷ କି ହ୍ୱିଲ ଚେୟାର ବ୍ୟବସ୍ଥା କୋଉଠି ଅଛି, ସିଏ କହୁଛନ୍ତି ମୁଁ ଜାଣିନି, ସେପଟେ ପଚାର। ସେପଟେ ପଚାରିଲା ବେଳକୁ କହୁଛନ୍ତି ଆମେ ଫୋନ କରିକି ଏପଟେ ଜଣେଇଦେବୁ, ଏପଟେ ଜଣଉନାହାନ୍ତି। ଏପଟେ ଆସିଲା ବେଳକୁ ମାନେ ଏମିତି ଏପଟ ସେପଟ କରି କରି ମତେ ବହୁତ ହଇରାଣ କରିଛନ୍ତି। ମୋର ଏମିତି ଗୋଡ ହାତ ସବୁ ମୋର ଆଜ୍ଞା, ମୋର 77% ଡିଜାବିଲିଟି। ଏମିତି ଅବସ୍ଥାରେ ମତେ ଏପଟ ସେପଟ କରି କରି ମତେ ହଇରାଣ କରିଛନ୍ତି।
ଏବଂ ଭିତରେ ଦର୍ଶନ କେମିତି ରହିଲା, ଠେଲା ପେଲା ନା ନାଇଁ?
ନା, ଭିତରେ ଯୋଉଠି ମାନେ ନର୍ମାଲ ଲୋକମାନେ ଯୋଉଠି ଯାଉଛନ୍ତି ଦର୍ଶନ କରୁଛନ୍ତି, ତାଙ୍କ ଭିତରେ କହୁଛନ୍ତି ହ୍ୟାଣ୍ଡିକ୍ୟାପକୁ ପୁରା ହେଇକି ସେଇଠି ଦର୍ଶନ କରାଯାଉ। ଯେ ଠେଲା ପେଲାରେ ଆଜି ପଡିଗଲେ ଆମ ପାଇଁ କିଏ ଦାୟୀ ହବ? ଆଜି ଆମର ଇନକେସ୍ ପଡିଗଲୁ ସେଇଠି ଠେଲା ପେଲାରେ, ଆମ ପାଇଁ କିଏ ଦାୟୀ ହବ ତାହେଲେ?
क्या कुछ व्यवस्था होना चाहिए अंदर? आप तो बाहर से आए हैं और अंदर दर्शन जब कर रहे हैं, क्या कुछ व्यवस्था होना चाहिए?
सर जी, इधर हम मॉर्निंग में 8 o'clock line में लगे, तो बाहर जो रोड है ना, रोड पे खड़ा किया, उधर धूप में खड़े रहे, करीब 1 घंटे से ऊपर धूप में खड़े रहे। तो पूरा पानी का कुछ भी अरेंजमेंट नहीं है और भीड़ इतना है रास्ते में कि एक के ऊपर एक आदमी चढ़ जा रहा, उसको क्या होता, कोई पेशेंट है, अगर कोई बच्चा है तो दब जाता, मरने का भी चांसेस है। इतना ये बड़ा बात है, पर मरने का भी चांसेस है। और कोई भी बीच में पानी का व्यवस्था नहीं है और जो लाइन्स है ना, लाइन प्रॉपर मूवमेंट नहीं है उनका। और गर्मी आप जानते हो, फैन का भी व्यवस्था नहीं है। फैन अगर इधर ही फैन लगे हुए हैं काफी चलने के बाद, तो फैन का हवा भी नहीं आ रहा। तो बस ऐसा है, सबसे रिक्वेस्ट है।
फैन भी अंदर कोई भी कुछ भी काम
फैन है, कुछ ही फैन है, कुछ गिने चुने फैन है, वो भी हवा नहीं दे रहे हैं। और उसका मूवमेंट ऐसा है, ऐसा डायरेक्शन है कि वो दर्शनार्थी को हवा ही नहीं लग रहा उसका। और दूसरा चीज जो भी आपका बस रिक्वेस्ट इतना है, बाहर से लोग बाग आ रहे हैं, सब लोगों के सुगम और सुखद दर्शन होना, आदमी को दोबारा आने के लिए सोचना कि हम दोबारा आएंगे, फैमिली को लेके आएंगे। पर इधर एक बार जो अभी आया आज के समय में, उनका सबका एक्सपीरियंस तो बेकार रहा आज का।
ନିଶ୍ଚିତ। କଣ କହିବା, ଚାରିଦ୍ୱାର ଖୋଲିଲା, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏବଂ କଣ ସବୁ ବ୍ୟବସ୍ଥା କରାଯିବା ଦରକାର?
ନିହାତି ସ୍ୱାଗତ ଯୋଗ୍ୟ ଆଜ୍ଞା। ଏ ଯୋଉ ନିଷ୍ପତ୍ତି ସରକାର ନେଇଛନ୍ତି ବହୁତ ଭଲ ନିଷ୍ପତ୍ତି, କିନ୍ତୁ ତା ଭିତରେ କିଛି ଆଉ ସଂଶୋଧନ କରିବାର ଅଛି ନୀତି ନିୟମରେ। ଯେମିତିକି ବର୍ତ୍ତମାନ ଚାରିଦ୍ୱାର ଖୋଲିବା ପାଇଁ ଲୋକ ସବୁ ଜାଣିଗଲେ, ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଏକାଠି ଆସୁଛନ୍ତି, କାରଣ ଗୋଟେ ନୂଆ ନିୟମ ହେଇଛି ଯେହେତୁ କିଛି ଡିଫରେନ୍ସ ଦେଖିବା ପାଇଁ ଆସୁଛନ୍ତି, ସେଇଟା ଠିକ ଅଛି। କିନ୍ତୁ ବର୍ତ୍ତମାନ ବାହାରେ ଆସିଲା ପରେ କଣ ହଉଛି, ବାହାରେ ବହୁତ ଲମ୍ବା ଲାଇନ ରହୁଛି, ଲମ୍ବା ଲାଇନ, ହ୍ୟୁମିଡିଟି ବହୁତ ଅଛି ଆଜ୍ଞା। ତାପରେ ପାନୀୟ ବ୍ୟବସ୍ଥା କିଛି ରହିବା ଦରକାର ବା ଜାଗା ଜାଗାରେ ପଙ୍ଖା ଲାଗିବା ଦରକାର, ତାକି ଲୋକଙ୍କର ପେସେନ୍ସ ବନି ରହିବ। ସେଥିରେ ବୃଦ୍ଧ ବୟସ୍କ ଲୋକ ବି ଅଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କୁ ବି ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି।
ଏବଂ ସବୁଠୁ ବଡ କଥା ହେଲା ବାହାର କାଠ ଦର୍ଶନ ଯଦି ଭିତରକୁ ଛାଡି ଦିଆଯାଆନ୍ତା, ଭିତର କାଠ ଦର୍ଶନ ଯୋଉଟା କି ମହାପ୍ରଭୁଙ୍କୁ ମାନେ ଭଲକିରି ଦେଖିବାର ସୁଯୋଗ, ଏହାକୁ ପରିଲକ୍ଷିତ କରିଛନ୍ତି କି?
ହଁ, କାରଣ ଆମେ ଏତେ ପରିଶ୍ରମ କରି ଯାଉଛୁ, ଯଦି ଭିତର କାଠ ଦେଇକିରି ଆମକୁ ଦର୍ଶନର ସୁବିଧା ମିଳନ୍ତା, ଆମର ଯୋଉ 3-4 ଘଣ୍ଟା ଅପେକ୍ଷା କରି ଆମକୁ ଦର୍ଶନ ଟିକେ ମିଳୁଛି, ଆମେ ଟିକେ ତାକୁ ଦେଖିପାରନ୍ତୁ, ଦର୍ଶନ କରିପାରନ୍ତୁ ଭଲ କରିକିରି। ଆଉ ଯୋଉ ଚାରିଦ୍ୱାର ଖୋଲା ହେଇଛି ଠିକ, ଆମେ ଯାଇକିରି ସେଠି ଯେକୌଣସି ମନ୍ଦିରରେ ବସିକିରି ପାର୍ଶ୍ୱ ଦେବାଦେବୀକି ବି ଦର୍ଶନ କରିପାରୁଛୁ, କିନ୍ତୁ ଯୋଉ ଗୋଟିଏ ଘର ଭିତରେ ଦୁଆର ତ ଜଗନ୍ନାଥ ଘର ନା, ସେଇଟା ଟିକେ କେମିତି ଶୃଙ୍ଖଳିତ ହେଇଗଲେ ସେଇଟା ଭଲ ହୁଅନ୍ତା।
ଆପଣ ନାଟ ମଣ୍ଡପରେ ଦେଖିଛନ୍ତି ଅନେକ ଗୁଡିଏ ଆଲମିରା ଥୁଆ ହେଇଛି, ସେ ଆଲମିରାକୁ ଯଦି ହଟେଇ ଦିଆଯାଆନ୍ତା ତାହେଲେ ବହୁତ ଲୋକ ସେଠି ରହିବାର।
ହଁ, କାରଣ ଜନସଂଖ୍ୟା ଆସ୍ତେ ଆସ୍ତେ ଦର୍ଶନ କରିବା ପାଇଁ ବଢି ବଢି ଚାଲିଛନ୍ତି। ଯଦି ସେଇ ଅନୁସାରେ ଆମର ଯଦି ପରିଷ୍କାର ପରିଚ୍ଛନ୍ନ କରି ଲୋକମାନଙ୍କ ପାଇଁ ବ୍ୟବସ୍ଥା କରିଯାଆନ୍ତା, ଲୋକମାନେ ବସି ପାରନ୍ତେ, ତାଙ୍କ ପାଇଁ ଟିକେ ସ୍ପେସ୍ ଅଧିକା ଦରକାର ପଡୁଛି, କାରଣ ବହୁତ ଗୁଡେ ବହୁତ ହଜାର ହଜାର ସଂଖ୍ୟାର ଲୋକ ଆସୁଛନ୍ତି।
ଦୁର୍ଗା, ମୁଁ ଜଣେ ସେବକର ବାଇଟ୍ ନେଇ ସାରିଲା ପରେ ଆଉ ଜଣେ ଭକ୍ତଙ୍କର ବାଇଟ୍ ନେବି। ଆଉ ପଣ୍ଡା ଦ୍ୱାର ଖୋଲିବା ଦରକାର ଏବଂ ସବୁଠୁ ବଡ କଥା ହେଲା ମୁଖ୍ୟ ସିଂହ ଦ୍ୱାର ଯୋଉଟା 22/5ରେ ଅଛି, ତାକୁ କାହିଁକି ବନ୍ଦ ରଖାଯାଇଛି?
ଆଜ୍ଞା, ଏଇଟା ହଉଛି ନୂଆ ପ୍ରଶାସନର ଦେଖିବା ଆପଣଙ୍କର ମାଧ୍ୟମରେ ନୂଆ ପ୍ରଶାସନର ଯୋଉ ଆମର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବାବୁ ଅଛନ୍ତି, ସିଏ ବର୍ତ୍ତମାନ ପୁରୀର ତାଙ୍କ ବାପା ବି ଥିଲେ, ମନ୍ତ୍ରୀ ଥିଲେ। ତେଣୁ ସିଏ ବର୍ତ୍ତମାନ ଆଗକୁ ଆସି ଏ ପ୍ରଶାସନ ସାଙ୍ଗରେ ସମ୍ମିଳ କରି ବର୍ତ୍ତମାନ ଯୋଉ ଚାରିଦ୍ୱାର ଖୋଲୁଛି, ଲୋକମାନଙ୍କର ଏତେ ଭିଡ଼ ହେଇଯାଇଛି ଯେ ସମସ୍ତେ କହୁଛନ୍ତି ମୁଁ ଆଗୁଆ ପଳେଇବି, ସମସ୍ତେ କହୁଛନ୍ତି ମୁଁ ଆଗୁଆ ଦର୍ଶନ କରିଦେବି।
ଏବଂ ନାଇଁ, ମୋର ପ୍ରଶ୍ନ ହଉଛି ସିଂହ ଦ୍ୱାର ଯୋଉଟା ମୁଖ୍ୟ ସିଂହ ଦ୍ୱାର 22/5 ପାରି ହେଲା ପରେ ଡାହାଣ ପଟେ ଆନନ୍ଦ ବଜାର ପ୍ରବେଶ, କାରଣ ଯୋଉମାନେ ଆନନ୍ଦ ବଜାରକୁ ମହାପ୍ରସାଦ କିଣିବା ପାଇଁ ଯାଉଛନ୍ତି ସେମାନେ ପୁନର୍ବାର କୀର୍ତ୍ତନ ଚକଡ଼ାକୁ ଆସିବାକୁ ପଡୁଛି।
ଆଜ୍ଞା
ଯଦି ସେ ଦ୍ୱାରଟା ଖୋଲି ଦିଆଯାଆନ୍ତା,
ଆଜ୍ଞା, ଏଇଟା କଣ ହଉଥିଲା ନା, ଯେତେବେଳେ ଗୋଟେ ଦୁଆର ପଟେ ପଶୁଥିଲେ ଲୋକ, ତିନି ଦୁଆର ପଟେ ବାହାରୁଥିଲେ, ସେତେବେଳେ ସେ ଦୁଆରଟା ବନ୍ଦ ଥିଲା। କାହିଁକି ନା ସିଙ୍ଗି ସେଇପଟେ ପଶିକିରି ଲୋକ ସିଙ୍ଗି ଦୁଆର ପଟେ ପଳଉଥିଲେ।
ଏବେ ତ ଚାରି ଦ୍ୱାର ଖୋଲିଗଲା।
ତେଣୁ ଏଇନେ ବର୍ତ୍ତମାନ ଚାରି ପ୍ରଶାସନ ବର୍ତ୍ତମାନ ଯେହେତୁ ଛୁଟି ଅଛି, ପ୍ରଶାସନ ଅଫିସର ମାନେ ଯେହେତୁ ଛୁଟିରେ ଅଛନ୍ତି, ତେଣୁ ସେମାନେ ଯଦି ଏଇ ନଜରକୁ ସାରଙ୍କର ଆମର ଗଣମାଧ୍ୟମ ମାଧ୍ୟମରେ ଯଦି ସେମାନେ ଅବଗତ ହୁଅନ୍ତେ ଯେ ପ୍ରକୃତରେ କୋଉଠି ଅସୁବିଧା ହଉଛି, ପଣ୍ଡା ଦ୍ୱାର ହଉ କିମ୍ବା ଆମର ଲକ୍ଷ୍ମୀଙ୍କ ଏପଟେ ମୁଖ୍ୟ ସିଂହଦ୍ୱାର ହଉ କିମ୍ବା ଆପଣଙ୍କର ପଶ୍ଚିମ ଦ୍ୱାର ହଉ, ଯୋଉପଟେ ଆପଣ ଲୋକ ଯୋଉପଟେ ଯାଉଛନ୍ତି, ସେମାନେ ବର୍ତ୍ତମାନ ପୋଲିସ ବାବୁ ମାନେ ଠିକ ମାରିକି ଦେଖି ପାରୁନାହାନ୍ତି କିଏ ଜୋତା ପିନ୍ଧିକିରି ଗଲାଣି ତ କିଏ ଚାପଲ ପିନ୍ଧିକିରି।
ଏବଂ ଆମର ଜଣେ ବୟୋଜ୍ୟେଷ୍ଠ ଅଛନ୍ତି, କଣ କଣ ବ୍ୟବସ୍ଥା କରାଯିବା ଦରକାର?
ଲୋକମାନେ ବହୁତ ସମୟ ଧରି ଅପେକ୍ଷା କରୁଛନ୍ତି, ଜାଣିପାରୁନାହାନ୍ତି ଯେ କେମିତି କ'ଣ ସିଷ୍ଟମ ହେଉଛି। ସେଇଟା ଯଦି ମାନେ ପ୍ରଶାସନ ଦ୍ୱାରା ବ୍ୟବସ୍ଥା କରିଦିଆ ହୁଅନ୍ତା, ତାହେଲେ ଭଲ ହୁଅନ୍ତା।
ନିଶ୍ଚିତ ଆମେ ମାନେ ପ୍ରଶାସକ ମାନେ ଯଦି ଶୁଣୁଥିବେ ତାହେଲେ
ମଧୁସୂଦନ, ଏଇଠି ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି। ଆପଣ ଦେଖିଥିବେ ବୈଠକ ଅନେକ ସମୟରେ ମଧ୍ୟ ବସିଛି ଚାରିଦ୍ୱାର ଖୋଲିବା ପରେ, କିନ୍ତୁ ଏହାକୁ ସୁବ୍ୟବସ୍ଥିତ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ପାରିନାହିଁ, କଣ ପାଇଁ?
ଦେଖନ୍ତୁ, ବାରମ୍ବାର ବୈଠକ ବସିବା ସତ୍ତ୍ୱେ ଯୋଉ ଯୋଉ ସମସ୍ୟା ଗୁଡିକ ରହୁଛି, ମନ୍ଦିରର ଯୋଉ ନାଟ ମଣ୍ଡପ ରହିଛି, ନାଟ ମଣ୍ଡପରେ ଏକ ପଣ୍ଡା ଦ୍ୱାର ଅଛି। ପଣ୍ଡା ଦ୍ୱାର ଯଦି ପ୍ରସ୍ଥାନ ପଥ ରହିବ ତାହେଲେ ଯଦି କୌଣସି ଭକ୍ତ ଅଣନିଶ୍ୱାସୀ ହେଇଯିବ ତାହେଲେ ତାକୁ ପଣ୍ଡା ଦ୍ୱାର ବାଟେ ମଙ୍ଗଳା ମଧ୍ୟ ମନ୍ଦିର ପର୍ଯ୍ୟନ୍ତ ନିଆଯାଇ ପାରିବ। ଏବଂ ଯୋଉ ସିଂହଦ୍ୱାର ରହିଛି, ମୁଖ୍ୟ ସିଂହ,
ବର୍ତ୍ତମାନ ଯୋଉ ଅବ୍ୟବସ୍ଥା ଅଛି ଏ ସମ୍ପର୍କରେ ପ୍ରଶାସନର ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ କି? ପ୍ରଶାସନ ଏ ନେଇ କିଛି ଉତ୍ତର ରଖିଛନ୍ତି କି?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ପୁରୀ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଛୁ। ସେ ପଣ୍ଡା ଦ୍ୱାର ସମ୍ପର୍କରେ ମଧ୍ୟ ଅବଗତ କରାଇଛୁ। ମୁଖ୍ୟ ସିଂହଦ୍ୱାର ଯୋଉଠି ରହିଛି, ଯୋଉଠି 22/5 ପରବର୍ତ୍ତୀ ଜାଗାରେ କରୋନା ସମୟରେ ତାକୁ ବନ୍ଦ କରିଦିଆଯାଇଛି, ତାହା କେମିତି ଖୋଲାଯିବ, ଯାହାଫଳରେ ମହାପ୍ରସାଦ କିଣିବା ପାଇଁ ଆସୁଥିବା ଭକ୍ତମାନେ ମହାପ୍ରସାଦ କିଣିବା ପରେ ଯୋଉ ମୁଖ୍ୟ ଯୋଉ ଦରବାଜା ରହିଛି ସେଇ ଯୋଉ ସେପଟେ ସିଂହଦ୍ୱାର ଦେଇ ପ୍ରସ୍ଥାନ କରିପାରିବେ, ଯେଉଁ ବାଟେ ମହାପ୍ରଭୁ ପହଣ୍ଡି ହେଇ ବଡ଼ଦାଣ୍ଡକୁ ଆସନ୍ତି ଏବଂ ବଡ଼ଦାଣ୍ଡରୁ ନୀଳାଦ୍ରି ବିଜେରେ ପହଣ୍ଡି ହେଇ ଆନନ୍ଦ ବଜାର ଭିତରେ ପ୍ରବେଶ କରିଥାନ୍ତି। ଏବଂ ସେ ଆନନ୍ଦ ବଜାର ଦୁଆରଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ନାଟ ମଣ୍ଡପ ଯୋଉ ଅନେକ ଗୁଡ଼ିଏ ଆଲମିରା ରହିଛି, ସେ ଆଲମିରାକୁ କଢାଯିବା ଦରକାର ଏବଂ ଭିତର କାଠ ଦର୍ଶନ।
ମଧୁସୂଦନ, ଏଠି ଗୋଟିଏ କଥା ଆମେ କହିପାରିବା, ପ୍ରତିକ୍ରିୟା ଆମେ ଯାହା ଦେଖୁଥିଲେ ଯେ ଚାରିଦ୍ୱାର ଖୋଲିଛି ସତ, କିନ୍ତୁ ଆହୁରି ସୁବ୍ୟବସ୍ଥିତ କରାଯିବାର ଆବଶ୍ୟକତା ରହୁଛି ଆଉ ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ।